ଇଣ୍ଡିଆରେ ବଡ଼ ପରିବର୍ତ୍ତନ। ଆଉ ୫ ଖେଳାଳିଙ୍କ କ୍ୟାରିୟର ଶେଷ। ରାହାଣେଙ୍କ ପରେ ଏବେ କାହା ପାଳି? ଟିମ ଇଣ୍ଡିଆରେ ଆଉ ଏକ ପିଢିର ଅଧ୍ୟାୟ କଣ ସତରେ ଶେଷ ହେବାକୁ ଯାଉଛି? ଆଜିଙ୍କ୍ୟ ରାହାଣେଙ୍କ ଅବସର ପରେ ଏବେ ଚର୍ଚ୍ଚା ହେଉଛି, ଆଉ ୫ ଖେଳାଳି ମଧ୍ୟ ଟିମ ଇଣ୍ଡିଆରୁ ଖୁବ୍ ଶୀଘ୍ର ବିଦାୟ ନେବାକୁ ଯାଉଛନ୍ତି। ଯଦି ଏହା ସତ ହୁଏ, ତେବେ ଟିମ ଇଣ୍ଡିଆର ଏକ ଯୁଗର ଅନ୍ତ ଘଟିବ। ତେବେ ସେଇ ୫ ଖେଳାଳି କିଏ ଆଉ ସେମାନଙ୍କ ଅବସର ପରେ ଟିମ ଇଣ୍ଡିଆର କେଉଁ ସ୍ଥାନ ଖାଲି ପଡ଼ିବ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଟିମ ଇଣ୍ଡିଆରେ ଗତ କିଛି ମାସ ଧରି ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ପ୍ରଥମେ ଆର୍ ଅଶ୍ୱିନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ। ତାପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ବିଦାୟ ନେଇଛନ୍ତି। ଚେତେଶ୍ୱର ପୂଜାରୀ ମଧ୍ୟ ତାଙ୍କ କ୍ୟାରିୟରର ଶେଷ ଘୋଷଣା କରିଛନ୍ତି। ଏବେ ଆଜିଙ୍କ୍ୟ ରାହାଣେ ମଧ୍ୟ ଅବସର ନେବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଭାରତୀୟ କ୍ରିକେଟର ଅଭିଜ୍ଞ ବ୍ୟାଟର ଆଜିଙ୍କ୍ୟ ରାହାଣେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତାଙ୍କ ଅବସର ସହିତ ଟିମ ଇଣ୍ଡିଆର ଏକ ସୁବର୍ଣ୍ଣ ଯୁଗର ଅନ୍ତ ଘଟିଛି। ଏକ ଶାନ୍ତ ସ୍ୱଭାବ, ଦୃଢ଼ ମାନସିକତା ଏବଂ ଚାପପୂର୍ଣ୍ଣ ପରିସ୍ଥିତିରେ ଦଳକୁ ସମ୍ଭାଳିବାର କ୍ଷମତା ପାଇଁ ରାହାଣେ ସବୁବେଳେ ଭାରତୀୟ କ୍ରିକେଟ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରାହାଣେ କେବଳ ଜଣେ ଦକ୍ଷ ବ୍ୟାଟର ନୁହଁ, ବରଂ ଜଣେ ଭରସାଯୋଗ୍ୟ ଟିମ୍ ପ୍ଲେୟାର ଥିଲେ। ଦଳର ଆବଶ୍ୟକତା ଅନୁଯାୟୀ ସେ ସବୁବେଳେ ନିଜର ଭୂମିକା ଦର୍ଶାଉଥିଲେ। ତାଙ୍କର ଏହି ନମ୍ର ବ୍ୟବହାର ଏବଂ ନେତୃତ୍ୱ ଗୁଣ ତାଙ୍କୁ ଟିମ୍ ଇଣ୍ଡିଆରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ବିଶେଷ କରି ବିଦେଶ ମାଟିରେ ତାଙ୍କ ବ୍ୟାଟିଂ ଭାରତକୁ ଅନେକ ସ୍ମରଣୀୟ ବିଜୟ ଦେଇଛି। 2020-21 ଅଷ୍ଟ୍ରେଲିଆ ଗସ୍ତରେ ଆଡିଲେଡର ନିରାଶା ପରେ ମେଲବୋର୍ଣ୍ଣରେ ତାଙ୍କର ଶତକ ଏବଂ ଅଧିନାୟକ ଭାବେ ଦଳକୁ ସିରିଜ ବିଜୟ ଦିଗରେ ନେଇଯିବା ଭାରତୀୟ କ୍ରିକେଟ ଇତିହାସ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ ହୋଇ ରହିଯାଇଛି। ଆଜିଙ୍କ୍ୟ ରାହାଣେଙ୍କ ଅବସର ସହିତ ଭାରତୀୟ କ୍ରିକେଟ ଜଣେ ଅଭିଜ୍ଞ ଏବଂ ନିର୍ଭରଯୋଗ୍ୟ ଖେଳାଳିଙ୍କୁ ହରାଇଛି ଏବଂ ସେ ଦେଇଥିବା ଅବଦାନ ଏବଂ ସ୍ମରଣୀୟ ଇନିଂସଗୁଡ଼ିକ ସବୁବେଳେ କ୍ରିକେଟ ପ୍ରେମୀଙ୍କ ମନରେ ଅମର ହୋଇ ରହିବ। ଆଜିଙ୍କ୍ୟ ରାହାଣେଙ୍କ ଅବସର ପରେ ଏବେ ଲାଗୁଛି ଯେ ଭାରତୀୟ ଟେଷ୍ଟ କ୍ରିକେଟର ଏକ ସୁବର୍ଣ୍ଣ ଯୁଗ ଧୀରେ ଧୀରେ ଶେଷ ହେଉଛି। ଏବେ ନଜର ପକାଇବା ସେହି ୫ ଖେଳାଳିଙ୍କ ଉପରେ, ଯେଉଁମାନେ ଆଗାମୀ ସମୟରେ ଅବସର ଘୋଷଣା କରିପାରନ୍ତି। ସବୁଠାରୁ ପ୍ରଥମ ନାମ ଆସୁଛି ଇଶାନ୍ତ ଶର୍ମାଙ୍କର। ଭାରତୀୟ ପାଇଁ ଦୀର୍ଘ ସମୟ ଧରି ଟେଷ୍ଟ କ୍ରିକେଟ ଖେଳିଥିବା ଇଶାନ୍ତ 2021 ପରେ ଆଉ ଭାରତୀୟ ଦଳରେ ନଜର ଆସିନାହାନ୍ତି। ଆଇପିଏଲରେ ମଧ୍ୟ ତାଙ୍କୁ ବହୁତ କମ୍ ସୁଯୋଗ ମିଳୁଛି। ବୟସ ବଢୁଥିବାରୁ ଖୁବ୍ ଶୀଘ୍ର ସେ ଅବସର ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଦ୍ୱିତୀୟ ନାମ ହେଉଛି ଉମେଶ ଯାଦବ। ବିଦର୍ଭ ଏକ୍ସପ୍ରେସ ଭାବେ ପରିଚିତ ଉମେଶ 2023 ପରେ ଭାରତ ପାଇଁ କୌଣସି ମ୍ୟାଚ୍ ଖେଳିନାହାନ୍ତି। ଏବେ ସେ କ୍ରିକେଟ ଠାରୁ ଅଧିକ କମେଣ୍ଟ୍ରିରେ ନଜର ଆସୁଛନ୍ତି। ସେଥିପାଇଁ ତାଙ୍କ ଅବସର ମଧ୍ୟ ଆଉ ବେଶୀ ଦୂରରେ ନାହିଁ ବୋଲି ମନେ କରାଯାଉଛି। ଏହାପରେ ତୃତୀୟ ନାଁ ହେଉଛି କରୁଣ ନାୟକଙ୍କର। ଦୀର୍ଘ ଦିନ ପରେ ସୁଯୋଗ ପାଇଥିଲେ ମଧ୍ୟ ସେ ନିଜ ସ୍ଥାନକୁ ପକ୍କା କରିପାରିନାହାନ୍ତି। ବର୍ତ୍ତମାନ ମଧ୍ୟକ୍ରମରେ ଶୁଭମନ ଗିଲ୍, ସାଇ ସୁଦର୍ଶନ ଓ ଦେବଦତ୍ତ ପାଡ଼ିକଲଙ୍କ ଭଳି ଯୁବ ଖେଳାଳି ସୁଯୋଗ ପାଉଥିବାରୁ କରୁଣଙ୍କ ପାଇଁ ପୁଣି ଦଳକୁ ଫେରିବା ବହୁତ କଷ୍ଟକର ହୋଇପଡ଼ିଛି। ଚତୁର୍ଥ ନାମ ହେଉଛି ଜୟଦେବ ଉନାଦକଟ। ଘରୋଇ କ୍ରିକେଟ ଏବଂ ଆଇପିଏଲରେ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ଟେଷ୍ଟ ଦଳରେ ସ୍ଥାୟୀ ସୁଯୋଗ ପାଇପାରିନାହାନ୍ତି। ଯଦି ଆଗକୁ ଭାରତୀୟ ଦଳରେ ସୁଯୋଗ ନ ମିଳେ, ତେବେ ସେ କେବଳ ଫ୍ରାଞ୍ଚାଇଜି ଏବଂ ଘରୋଇ କ୍ରିକେଟରେ ଧ୍ୟାନ ଦେବା ସହ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିପାରନ୍ତି। ପଞ୍ଚମ ନାଁ ହେଉଛି ମୟଙ୍କ ଅଗ୍ରୱାଲ। ଗୋଟିଏ ସମୟରେ ଭାରତର ଭରସା ଯୋଗ୍ୟ ଓପନର ଥିବା ମୟଙ୍କ ଆହତ ସମସ୍ୟା ଏବଂ ଖରାପ ଫର୍ମ କାରଣରୁ ଦଳରୁ ବାହାରି ଯାଇଥିଲେ। ଘରୋଇ କ୍ରିକେଟରେ ରନ୍ କରୁଥିଲେ ଏବଂ ଭାରତୀୟ ଦଳକୁ ଫେରିବା ସୁଯୋଗ ମିଳୁନଥିଲା। ସେଥିପାଇଁ ତାଙ୍କ ଅବସରକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ ମହମ୍ମଦ ଶାମିଙ୍କ ନାମ ଏହି ତାଲିକାରେ ନାହିଁ। ଏବେ ସେ ମଧ୍ୟ ଭାରତୀୟ ଦଳକୁ ଫେରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏକ ସାକ୍ଷାତକାରରେ ମଧ୍ୟ ବାରମ୍ବାର କହୁଛନ୍ତି ଯେ ସେ ପ୍ରସ୍ତୁତ ଅଛନ୍ତି। ସେହିପରି ରବୀନ୍ଦ୍ର ଜାଡେଜା ମଧ୍ୟ ଏବେ ସୁଦ୍ଧା ଟିମ୍ ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଅଛନ୍ତି। ତେବେ ଯଦି ଏହି ୫ ଅଭିଜ୍ଞ ଖେଳାଳି ମଧ୍ୟ ଅବସର ନିଅନ୍ତି, ତେବେ ଟିମ୍ ଇଣ୍ଡିଆର ଏକ ବଡ଼ ପିଢ଼ିର ଅଧ୍ୟାୟ ସମ୍ପୂର୍ଣ୍ଣ ଶେଷ ହୋଇଯିବ।
ଏହାପରେ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ଯୁବ ଖେଳାଳିଙ୍କ କାନ୍ଧ ଉପରେ ରହିବ। ତେବେ ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପ୍ରକୃତରେ କିଏ ପ୍ରଥମେ ଅବସର ଘୋଷଣା କରୁଛି ଏବଂ ଟିମ୍ ଇଣ୍ଡିଆର ଭବିଷ୍ୟତ କଣ ହେଉଛି। ରିପୋର୍ଟ, ସମୟ ଲାଇଭ୍।